ଦେଖ, ବର୍ତ୍ତମାନ ଆମେ 6ର ବିର 1 ନମ୍ବର ଦେଖିବା। 1 ନମ୍ବର ପ୍ରଶ୍ନଟା ହେଉଛି କ'ଣ? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲା ଏକ ବୃତ୍ତ ଅଙ୍କନ କର। ଗୋଟେ ବୃକ୍କ ଶୁଣ, ସର୍ବଦା ରଫ୍ ଚିତ୍ର ଅଙ୍କନ କରୁଥିବରେ। ସେ କହୁଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ହେଲା, ବ୍ୟାସାର୍ଦ୍ଧ କେତେ ସେମି? 3 ସେମି। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ସେ ଦେଇନି ଯେ ତମେ କେନ୍ଦ୍ରର ସାହାଯ୍ୟ ନିଅ ବା ନ ନିଅ, ଆମେ ନେଇଯିବା। ହେଲା, ଶୁଣ, ପ୍ରଥମେ କ'ଣ କରିବ? ସ୍ପର୍ଶକ ଅଙ୍କନ କରିବାକୁ କହୁଛି, ବୁଝିପାରୁଛ ନା? 3 ସେମି ପ୍ରଥମେ ବ୍ୟାସାର୍ଦ୍ଧ ନେଇଯିବ, ବୁଝିପାରିଲ ନା? 3 ସେମି ବ୍ୟାସାର୍ଦ୍ଧ ନେଇ ଗୋଟେ ବୃତ୍ତ ଅଙ୍କନ କରିଦେବ। ତାପରେ କେନ୍ଦ୍ର ବିନ୍ଦୁରୁ ବୃତ୍ତକୁ ସ୍ପର୍ଶ ଗୋଟେ ବ୍ୟାସାର୍ଦ୍ଧ ଟାଣିଦେବ ଏଇଠି, ତାପରେ 90 ଡିଗ୍ରୀ ଟାଣିଦେବ। କେତେ ଡିଗ୍ରୀ ଟାଣିବ? 90 ଡିଗ୍ରୀ। ହେଲା, ତାପରେ ଲେଖିବ ଏସ୍ ବୃତ୍ତରେ ଏ ବି ଏକ ଆବଶ୍ୟକୀୟ ସ୍ପର୍ଶକ, ଯାହା ବି ସେ ଦେଉଥିବ। ହେଲା, କମ୍ବ ଜମ୍ବ ସୌରଭ ସବୁ ବି ଫଲୋ କରିବ, ବୁଝିପାରୁଛ ନା? ଧାରା ଫଲୋ କରିବ। ସେମିତି ଦେଖ, 2 ନମ୍ବର ଦେଉଛି 3.5 cm। ଦେଖ, 3.5 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ, କ'ଣ ଦେଇଛି ସିଏ? କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର ଯେକୌଣସି ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ବୁଝିପାରିଲେ? କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବନି, କ'ଣ ନେବନି? କେନ୍ଦ୍ରବିନ୍ଦୁର। ଦେଖ, 3.5 cm କ'ଣ କରିବ? ବୃତ୍ତ ଅଙ୍କନ କରିଦେବ 3.5 cm। ହେଲା, ତାପରେ ଦେଖ, ମୁଁ ତୁମକୁ କ'ଣ କହିଥିଲି? ମନ ଇଚ୍ଛା ତ୍ରିଭୁଜ ଗୋଟେ କରିଦେବ। କ'ଣ କରିବ? ମନ ଇଚ୍ଛା ଗୋଟେ ତ୍ରିଭୁଜ ଅଙ୍କନ କରିଦେବ। ଦେଖ ରେ, ଏଇ ଗାରଟା ମୁଁ କେବଳ ଟାଣିଛି ତମେ ଜାଣିବା ପାଇଁ ଏଇଟା ବ୍ୟାସାର୍ଦ୍ଧ ବୋଲି, ମୁଁ ତାର ସାହାଯ୍ୟ ନେଇନି। ହେଲା, ନାଁ ଦେଇଦିଅ ଏ ବି ସି। ଆଚ୍ଛା, କମ୍ପାସ ସାହାଯ୍ୟରେ ତମେ ଗୋଟେ କୋଣର ଡୁପ୍ଲିକେଟ୍ କୋଣ ଅଙ୍କନ କରିପାରିବ। ଦେଖ, ଏଇଠି କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ଚାପ ନେବ, ସେ ଚାପକୁ କିଛି ବି ହଲାହଲି କରିବନି, ସେଇଠି ଚାପ ନେବ, ବୁଝିପାରୁଛ ନା? ତାପରେ କମ୍ପାସ ସାହାଯ୍ୟରେ ମାପିବ, ଏଇଠି ଯେତିକି ହେବ ଏଇଠି ନେଇ ସେତିକି ପକେଇଦେବ। ବୁଝିପାରିଲ ତ? ବୁଝିପାରିଲ ନାଇଁ ରେ? ଯେଉଁମାନେ ବୁଝିପାରୁନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିଦେବ। ବୁଝିପାରୁଛ ନା? କୋଣ ଆମେ କେମିତି ଡୁପ୍ଲିକେଟ୍ ତିଆରି କରୁଛେ। ହେଲା, ଦେଖ, ପ୍ରଥମେ କମ୍ପାସ ସାହାଯ୍ୟରେ ଚାପ ଅଙ୍କନ କରିବାରେ ଏଇଠି ଯେଉଁ ଚାପ ଦେବ, ଏଇଠି ହେଲେ କମ୍ପାସ ସାହାଯ୍ୟରେ ଏଇଟାକୁ କେନ୍ଦ୍ରବିନ୍ଦୁ ନେଇ ସେ ଚାପ ଆଗା ଦେବ, ବୁଝିପାରୁଛ ନା? ତାପରେ ଏତିକି ମାପିବ, ଏତିକି ଯେତିକି ଆସିଲା ଏଇଠୁ ସେତିକି ମାପିଦେବ, ବୁଝିପାରିଲ ନା? ହେଇଗଲା ସ୍ପର୍ଶକ। ବୁଝିପାରିଲ ତ? ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ତାହା ହେବ, ବୁଝିପାରିଲ? ତାପରେ ଦେଖ, ସେ ଦେଉଛି 3 ନମ୍ବର ଦେଇଛି। ଦେଖ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଶୁଣ, ବ୍ୟାସାର୍ଦ୍ଧ କେତେ ସେମି ଦେଲା? 3 ସେମି। 3 cm ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର କେନ୍ଦ୍ର ଓ ହଉ। କେନ୍ଦ୍ର ନାଁ କ'ଣ ଦେବ? ଓ ଦେବ। ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୁଝିପାରିଲ ନା? ପି ଗୋଟେ କି ବିନ୍ଦୁ? ବହିସ୍ଥ ବିନ୍ଦୁ। ହେଲା, ପି ବହିସ୍ଥ ବିନ୍ଦୁ। ଓ ପି 7 cm। ଓ ପି କେତେ cm? 7 cm। P ବିନ୍ଦୁରୁ ବୃତ୍ତ ପ୍ରତି ପି ଏ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର।
ସମଦ୍ୱିଖଣ୍ଡ।
ବୁଝିପାରିଲ ନା? ପି ଏ, ଏ ବିନ୍ଦୁର ନା ଏ ଦବରି, ଏ ବିନ୍ଦୁର ନା ବି ଦବ, ବୁଝିପାରିଲ ନା? ପି ଏ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର। ସ୍ପର୍ଶକ ଖଣ୍ଡ ଦ୍ୱୟ ମାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଏମାନଙ୍କର ଦୈର୍ଘ୍ୟ ମାପିବ, ଯାହା ଆସିବ ଲେଖିବ। ପ୍ରଥମେ ଆମେ କ'ଣ କରିବା? 3 ସେମିର ଗୋଟେ ବୃତ୍ତ ଅଙ୍କନ କରିବା। ପ୍ରଥମେ କ'ଣ କରିବା? 3 ସେମିର ଗୋଟେ ବୃତ୍ତ ଅଙ୍କନ କରିବା, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ତା ନାଁ ଦେବା ଓ। ଓରୁ ଯେକୌଣସି ଦିଗରେ ଗୋଟେ ରଶ୍ମି ଲମ୍ବେଇବା। ତାପରେ କମ୍ପାସ ସାହାଯ୍ୟରେ 7 ସେମି ହେଲା କେନ୍ଦ୍ର ନେଇକିରି ଚାପ ପକାଇବା। ତାପରେ କ'ଣ କରିବା? ତା ନାଁ କ'ଣ ଦେବା? ତା ନାଁ କ'ଣ ଦେବା? ପି ଦେବା। ବର୍ତ୍ତମାନ ଆମେ କ'ଣ କରିବା? ଓ ପି କୁ ସମଦ୍ୱିଖଣ୍ଡ କରିବା। ତାପରେ କ'ଣ କରିବା? କେନ୍ଦ୍ରବିନ୍ଦୁ ବାହାରି ପଡ଼ିଲା, ବୃତ୍ତ ଅଙ୍କନ କରିବା। ଦେଖ, ମୁଁ ବୃତ୍ତ ଅଙ୍କନ ନ କରିକିରି ଏତିକି କରିଦେବି, ହବ ନା ନାହିଁ? ହବ। ବୁଝିପାରୁଛ ନା? ମୁଁ ବୃତ୍ତ ଅଙ୍କନ କଲି, ସୁନ୍ଦର ଦେଖାଯିବା ପାଇଁ ଏତିକି କରିଦେଲି। ଏବେ କ'ଣ କରିବା?
ତାପରେ
ତା ନାଁ ଦେଇଦେବା କ'ଣ? ଏ ବି। ବର୍ତ୍ତମାନ
ପି ବିନ୍ଦୁରୁ ଏ
ପି ଏ ପି ବି। ବୁଝିପାରିଲ? ଏଥର ଯାହା ବି ଲେଖିବାର ଅଛି ଲେଖିଦେବ। ହେଲା, ସୌରଭ କମ୍ବ ଯାହା ବି ଅଛି, ଏମବିଡ଼ି ଯାହା ଅଛି, ଯାହାର ଧାରା ଭଲ ଲାଗୁଛି ତା ସେଇଟା ପକାଇଦେବ। ବୁଝିପାରୁଛ ନା? ହଁ।
ହଁ, ବୃତ୍ତ କଲେ ହେଲେ ହେବ, ଇଏ ବି ସୁନ୍ଦର ଲାଗିବ।
ସୁନ୍ଦର ଲାଗିବା ପାଇଁ ଏଇଟା କରନ୍ତି।
ଦେଖ ଇଏ କ'ଣ ସୁନ୍ଦର କୁଆଡ଼େ ଗଲା ରେ? ଦେଖ ଇଏ ବି ସୁନ୍ଦର ଲାଗୁଛି। ଇଏ କ'ଣ ସୁନ୍ଦର ଲାଗୁନି କି? ହ୍ୱାଇଟ୍ ବୋର୍ଡ଼ଟା ହେଲେ ସୁନ୍ଦର ଲାଗୁଛି ରେ, ଖାତାରେ କିଛି କିଛି ଦେଖାଯାଇପାରେ। ଇଏ କ'ଣ ସୁନ୍ଦର ଲାଗିଲାନି କି?
ଲାଗିଲା।
ଲାଗିଲା କି? ଦେଖ ସେମିତି ଦେଖ 4 ନମ୍ବର, ଦେଖ ଏ ବି ରେଖାଖଣ୍ଡ ଅଙ୍କନ କର। ବୁଝିପାରିଲ ନା? ରଫ୍ ଚିତ୍ର କରିବ ପ୍ରଥମେ। କ'ଣ ଦେଇଛି ସିଏ? ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି 4 cm। ଏ ବି କେତେ ସେମି?
4 cm।
4 cm। ଏ ବି କୁ ବ୍ୟାସ ରୂପେ ନେଇ ଏକ ବୃତ୍ତ ଅଙ୍କନ କର। ସେ କହୁଛି ଏଇଟାକୁ ବ୍ୟାସ ନେଇକିରି ଗୋଟେ ବୃତ୍ତ ଅଙ୍କନ କରିବ। ବୁଝିପାରୁଛ ନା? ଏ ଓ ବି ବିନ୍ଦୁରେ ବୃତ୍ତବର୍ତ୍ତୀ ସ୍ପର୍ଶକ ଅଙ୍କନ କର। ଏଇଠୁ ଗୋଟେ ସ୍ପର୍ଶକ ଅଙ୍କନ କର, ଏଇଠୁ ଗୋଟେ ସ୍ପର୍ଶକ ଅଙ୍କନ କର। ଏ ପୂର୍ବ ତାର ତ ଆମେ ଦେଖିଲେନି, ଏ ଯେଉଁ ଆମର ଯେଉଁ ବୃତ୍ତ ରହିଲାନି କିରେ, ଏଇଠି ଯେଉଁ ପି ବିନ୍ଦୁରେ ରହିଲା, ଆମେ ସ୍ପର୍ଶକ ଅଙ୍କନ କଲେ ଏମାନଙ୍କର ସମ୍ପର୍କ ସିଏ ବାହାର କରିବାକୁ କହୁଥିଲା। ହେଲା, ଏମାନଙ୍କର ବୁଝିପାରିଲ ନା? ଏମାନେ ତ ମାପିଲେ ଏମାନେ ସର୍ବଦା ସମାନ ହେବେ। ସର୍ବଦା କ'ଣ ହେବେ?
ସମାନ।
ସମାନ ହେବେ। ବୁଝିପାରିଲ ତ? ଦେଖ ଏ ନମ୍ବରଟା ଦେଖ, ଏ ବି ବିନ୍ଦୁରେ ବୃତ୍ତ ଏହି ସ୍ପର୍ଶକ ଦ୍ୱୟ କିପରି ସମ୍ପର୍କିତ ନିର୍ଣ୍ଣୟ କର। ଏମାନଙ୍କ ଭିତରେ ସମ୍ପର୍କ ବାହାର କରିବାକୁ ଦଉଛି। ଏମାନଙ୍କ ଭିତରେ ସେ କ'ଣ କହୁଛି? ସମ୍ପର୍କ ବାହାର କରିବାକୁ କହୁଛି। କରିପାରିବ ଏଇଟା? କେତେ ସେମିର ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଅଙ୍କନ କରିବ?
2 ସେମି।
2 ସେମିର, 2 ସେମି ବ୍ୟାସାର୍ଦ୍ଧ ନେଇକରି ବୃତ୍ତ ଅଙ୍କନ କରିବ। ହେଲା, ତାପରେ 2 ସେମି, ତାପରେ ବ୍ୟାସ ଟାଣିଦେବା ଆମେ କେନ୍ଦ୍ରବିନ୍ଦୁ ସାହାଯ୍ୟରେ ପୁରା ଗାଟା ଟାଣିଦେବା।
4 ସେମି।
ସ୍ପର୍ଶକ ଟାଣିବା, କେତେ ଡିଗ୍ରୀ କାଟିବା? ଦୁଇ ସାଇଡ଼୍ରେ 90 ଡିଗ୍ରୀ।
90 ଡିଗ୍ରୀ।
କେତେ କାଟି?
90 ଡିଗ୍ରୀ।
90 ଡିଗ୍ରୀ। ବୁଝିପାରୁଛ ନା? ଏକାନି ସାଇଡ଼୍ କେତେ କାଟିବି?
90 ଡିଗ୍ରୀ।
90 ଡିଗ୍ରୀ। ତାହେଲେ ଏ ଦୁଇଟା କ'ଣ ହେବେ ପରସ୍ପର କହିଲ? ସମାନ୍ତର। ସମ୍ପର୍କ କ'ଣ? ସମାନ୍ତର। ଏମାନଙ୍କ ସମ୍ପର୍କ କ'ଣ ହେବ? ସମାନ୍ତର। ବୁଝିପାରିଲ ତ? ବୁଝିପାରିଲ ନା? ଆଉ କ'ଣ ଡାଉଟ୍ ଅଛି ରେ? ଆରେ ସମାନ୍ତର ହବନି କିରେ? ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ସମାନ୍ତର ହେବେ ନା ନାଇଁ? ଆଉ କେତେ ଭାବୁଛ?
ତୁ।